Hello everyone, welcome to my YouTube channel. ଆମେ ପୂର୍ବ ଭିଡ଼ିଓରେ ପଢ଼ି ସାରିଛନ୍ତି ପଦ କ'ଣ, ପଦ କେତେ ପ୍ରକାର, ତା ଭିତରୁ ଆମେ ବିଶେଷ୍ୟ, ବିଶେଷଣ, ସର୍ବନାମ ଡିସ୍କସନ୍ କରିସାରିଛନ୍ତି। ଆଜି ଆମେ ପଢ଼ିବା ଅବ୍ୟୟ କ'ଣ, କେତେ ପ୍ରକାର, ଆମେ ଆଜି ଆଲୋଚନା କରିବା। ମୁଁ କହି ରଖୁଛି, ଏହି ଚ୍ୟାନେଲଟି ଆମର ସବୁ ପ୍ରକାର ଏଜୁକେସନ୍ ଇନଫର୍ମେସନ୍ ଦେବ, ତାହା ସହିତ ଆପଣମାନଙ୍କର ଏଜୁକେସନ୍ ରିଲେଟେଡ଼୍ ପାଠ ଭିଡ଼ିଓ ମଧ୍ୟ ପଡ଼ିବ। ଆଉ ଆପଣ ଏଠି +2 ଭିଡ଼ିଓ ଦେଖିପାରିବେ କିମ୍ବା ଯେଉଁ ଓଡ଼ିଆ ଗ୍ରାମାର ଡିସ୍କସନ୍ କରୁଛନ୍ତି, ଏହା ମେନଲି OTT, OSTT, all Odisha competitive ଏକ୍ଜାମ୍ରେ ଆସୁଥିବା କୋଶ୍ଚିନ୍ ସବୁ ଆମେ ସିଲାବସ୍ ଦେଖିକି ଆମେ ପଢ଼ାଉଛୁ। ବୁଝିହେଲା ତ? ଏବେ ଆମେ ଅବ୍ୟୟ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାଷ୍ଟ ଦେଖିବା ଅବ୍ୟୟ କାହାକୁ କୁହନ୍ତି। ଅବ୍ୟୟ ମାନେ କ'ଣ? ନ ବ୍ୟୟ, ଯିଏ କେବେ ବ୍ୟୟ ହୁଏ ନାହିଁ ତାକୁ ଆମେ ଅବ୍ୟୟ ବୋଲି କହନ୍ତି। ତାହାକୁ ପୁରା ଲେଖିବିନା କେମିତି ହେବ? ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି ଭେଦରେ ଯେଉଁ ପଦ କୌଣସି ପଦରେ ପରିବର୍ତ୍ତନ ହୁଏ ନାହିଁ ତାହାକୁ ଅବ୍ୟୟ ପଦ ବୋଲି କୁହନ୍ତି। ଏବେ ଦେଖିବା ଅବ୍ୟୟ ପଦର ପ୍ରକାର ଭେଦ। ଗୋଟେ ଆମର ହେଲା ସଂଯୋଜକ ଅବ୍ୟୟ, ଗୋଟେ ରହିଲା ବିଯୋଜକ ଅବ୍ୟୟ, ନେକ୍ସଟ ଆସିଲା ପଦାନ୍ୱତି ଅବ୍ୟୟ, ପ୍ରଶ୍ନସୂଚକ ଅବ୍ୟୟ, ସମୟସୂଚକ ଅବ୍ୟୟ, ସମ୍ଭାବନା ସୂଚକ ଅବ୍ୟୟ, ନିର୍ଦ୍ଦେଶାତ୍ମକ, ବୀପ୍ସାର୍ଥକ, ସାଦୃଶ୍ୟବାଚକ, ସମ୍ବନ୍ଧ ସୂଚକ, ନିଶ୍ଚୟବୋଧକ, ଭାବବାଚକ, ହେତୁବୋଧକ, ଶବ୍ଦାନୁକାରୀ ଅବ୍ୟୟ। ଆମର ଏତିକି ଅବ୍ୟୟ ରହିଲା। ଆମେ ୟାକୁ ଗୋଟି ଗୋଟି କରି ଆଲୋଚନା କରିବା। ତେବେ ଆମେ ପ୍ରଥମକୁ ଯିବା। ଏତିକି ଶବ୍ଦ ଆପଣମାନେ ଦେଖିଦେବେ, ଯେଉଁଠି ଥିବ ମାନେ ମନେ ରଖିଦେବେ, ସେଇଟା ସେଇ ଅବ୍ୟୟ ହେବ। ଓ, ଏବଂ, ଆହୁରି, ପୁଣି, ଆଉ, ମଧ୍ୟ, କି ଇତ୍ୟାଦି ଆମର ସଂଯୋଜକ ଅବ୍ୟୟ। ରାମ ଏବଂ ଶ୍ୟାମ ପାଠ ପଢ଼ୁଛନ୍ତି। ଏଠି ଏବଂ ବସିଲା ମାନେ କ'ଣ? ସଂଯୋଜକ ଅବ୍ୟୟ, ଯିଏ ଦୁଇଟା ପଦକୁ ଯୋଡ଼ି ଗୋଟେ ବାକ୍ୟରେ ପରିଣତ କରୁଛି। ନେକ୍ସଟ ଆସିଲା ବିଯୋଜକ ଅବ୍ୟୟ। ବିଯୋଜକ ଅବ୍ୟୟରେ କେଉଁ ଶବ୍ଦ ସବୁ ଯାଉଛନ୍ତି? କିନ୍ତୁ, ମାତ୍ର, ତଥାପି, ବା, ଅବା, ଅଥବା, କିମ୍ବା, ନତୁବା ଆଦି ବିଯୋଜକ ଅବ୍ୟୟ। ପଦାନ୍ୱତି ଅବ୍ୟୟ କ'ଣ ଆସିବ? ବିନା, ପ୍ରତି, ଅପେକ୍ଷା, ସହିତ, ପରି, ତୁଲ୍ୟ, ପର୍ଯ୍ୟନ୍ତ, ନିମିତ୍ତ, ଅବଧି ଆଦି ଆମର ରହିଲା ପଦାନ୍ୱତି ଅବ୍ୟୟ। ଯେମିତି ଆମର ରହିଲା ମୟୂର ପ୍ରତି, ସରି, ବର୍ଷା ପ୍ରତି ମୟୂରର ଆଗ୍ରହ ରହିଛି। ସହିତ, ରାମ ସହିତ ଶ୍ୟାମ ବିଦ୍ୟାଳୟକୁ ଯାଉଛି। ତୁଲ୍ୟ। ପ୍ରଶ୍ନସୂଚକ ଅବ୍ୟୟ ଆମେ ଦେଖିବା। ସେଥିରେ କ'ଣ ଯାଉଛି? କିଆ, କିମ୍ପାଇ, କି, କାହିଁକି, ପରା, ଟି ଆଦି ପ୍ରଶ୍ନସୂଚକ ଅବ୍ୟୟ, ଯାହା କୋଶ୍ଚେନ୍ କରେ, କାହିଁକି ତୁମେ ଏଠାକୁ ଆସିଛ? ଏହା ହେଉଛି ଗୋଟେ ଉଦାହରଣ। ସମୟ ସୂଚକ ଆମେ ଦେଖିବା। ଏହି କ୍ଷଣି, ସର୍ବଦା, ସମ୍ପ୍ରତି, ଯେବେ, କେବେ, ତେବେ, ଏବେ ଇତ୍ୟାଦି ଆମର ରହୁଛି ସମୟ ସୂଚକ। ନେକ୍ସଟ ଆମର ଆସିଲା ସମ୍ଭାବନା ସୂଚକ। ସେଥିରେ କ'ଣ ରହୁଛି ଉଦାହରଣ? ଯଦି, ଯେବେ, ଯଦ୍ୟପି, କାଳେ ଇତ୍ୟାଦି ହେଉଛି ସମ୍ଭାବନା ସୂଚକ। ଯଦି ଏବେ ତୁମେ ଏଠାକୁ ଆସିବ ତେବେ ବିପଦ ଅଛି। ଏଠି ଯଦି ରହିଲା ସମ୍ଭାବନା କି ସେ ଯଦି ଏଠିକି ଆସୁଛି ତାହେଲେ ବିପଦ ଅଛି। ତୁମେ ଯେବେ ଆସିବ ଆମେ ବାଲିଯାତ୍ରା ବୁଲିବାକୁ ଯିବା। ଏଠି ଯେବେ ହେଉଛି ସମ୍ଭାବନା, ଯଦି ସିଏ ଆସିବ ଆମେ ବାଲିଯାତ୍ରା ବୁଲିବାକୁ ଯିବୁ। କେବେ ବୁଲିବାକୁ ଯିବୁ? ଯଦି ଯେବେ ସେ ଆସିବ। ନିଷେଧାର୍ଥକ, ଯେଉଁଟା ରହୁଥିବ ନେଗେଟିଭ୍ ଅର୍ଥରେ, ନା ଅର୍ଥରେ, ନ, ନ, ନା, ନି, ନାହିଁ, ନଚେତ୍ ଇତ୍ୟାଦି ଆମର ରହୁଛି ନିଷେଧାର୍ଥକ। ତାପରେ ରହିବ ବୀପ୍ସାର୍ଥକ, ବାରମ୍ବାର, ପୁନଃ ପୁନଃ ପୁନଃ, ମୁହୁର୍ମୁହୁ ଇତ୍ୟାଦି। ବାରମ୍ବାର ବାରମ୍ବାର ପିଲାଟି ପରୀକ୍ଷାରେ ଅସଫଳ ହେଉଛି, ଏହା କାହାକୁ ବୁଝାଉଛି? ବୀପ୍ସାର୍ଥକ ଅବ୍ୟୟ ପଦକୁ ବୁଝାଉଛି। ନେକ୍ସଟ ହେଲା ସାଦୃଶ୍ୟବାଚକ, ଯଥା, ତଥା, ଯେପରି, ପ୍ରାୟ, ଯେମନ୍ତ ଇତ୍ୟାଦି। ସମ୍ବନ୍ଧ ସୂଚକ କ'ଣ? ଲୋ, ଆଲୋ, ରେ, ଆରେ, ଗୋ, ଆଗେ, ଆବେ ଇତ୍ୟାଦି ସମ୍ବନ୍ଧ ସୂଚକ। ନିଶ୍ଚୟ ବୋଧକ କ'ଣ? ନିଶ୍ଚୟ, ନିତାନ୍ତ। ଭାବବାଚକ କ'ଣ? ଆନନ୍ଦ, ବିଷାଦ, ଘୃଣା ଆଦି ଭାବ ପାଇଁ ବ୍ୟବହୃତ ଆହା, ଓହୋ, ଛି, ଧେତ୍, ହୁଁ, ଉହୁଁ, ବା, ସାବାସ ଇତ୍ୟାଦି ହେଉଛି ଭାବବାଚକ, ଯାହା ଗୋଟେ ଭାବ ପାଇଁ ବ୍ୟବହୃତ ହୁଏ। ମୋର ଇଚ୍ଛା ନାହିଁ ସବୁ ଖାଇବାରେ, ଏସବୁ ଆମର ହେଉଛି କେଉଁଥିରେ? ଭାବବାଚକରେ। ହେତୁବୋଧକ କ'ଣ? ଯେଣୁ, ସୁତରାଂ, ଅତଏବ ହେଉଛି ହେତୁବୋଧକ। ଶବ୍ଦାନୁକାରୀରେ କ'ଣ ଯିବ? ଠୋ ଠୋ, ଠଣ୍ ଠଣ୍, ଝଣ୍ ଝଣ୍, ପେଁ ପେଁ, ଖଡ଼ ଖଡ଼, ସେଁ ସେଁ, ଘୋ ଘୋ ଇତ୍ୟାଦି। ଯେଉଁଟା ସେଇ ଶବ୍ଦ ସେଇ ଶବ୍ଦ ଯୋଡ଼ି ହୋଇ ରହିଥାନ୍ତି, ସେଇଟା ଶବ୍ଦାନୁକାରୀ ଅବ୍ୟୟ। ନେକ୍ସଟ ରହିଲା, ଏଇଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଯେଉଁଟା ବାରମ୍ବାର କ୍ୱେଶ୍ଚନ୍ରେ ଆସେ ଏକ୍ଜାମ୍ରେ, ତେଣୁକରି ତୁମେମାନେ ଦେଖିନେବ। ଏଇଠି ଇମ୍ପୋର୍ଟାଣ୍ଟ କଥା କ'ଣ ରହିଛି? ବିଶେଷ୍ୟ ପଦର ଲିଙ୍ଗ ବଚନ ବିଭକ୍ତି ଥାଏ। କାହାର ନା ବିଶେଷ୍ୟ ପଦର ଲିଙ୍ଗ ବଚନ ବିଭକ୍ତି ଥାଏ। ବିଶେଷଣ ପଦର ଲିଙ୍ଗ ଥାଏ। କାହାର ଲିଙ୍ଗ ଥାଏ? ବିଶେଷଣ ପଦର। ଆଉ ଲିଙ୍ଗ ବଚନ ବିଭକ୍ତି ବିଶେଷ୍ୟ ପଦର ଥାଏ। ତାପରେ ନେକ୍ସଟ ହେଲା ସର୍ବନାମ ପଦର ବଚନ, ପୁରୁଷ ଆଉ ବିଭକ୍ତି ଥାଏ। କ୍ରିୟାପଦର କାଳ, ପୁରୁଷ, ବଚନ ଥାଏ। କିନ୍ତୁ ଅବ୍ୟୟ ପଦର ସେ ସବୁ କିଛି ନଥାଏ। ଅର୍ଥାତ୍ ଅବ୍ୟୟ ମାନେ ନ, ଅବ୍ୟୟର ଅର୍ଥ ହେଉଛି ନ ବ୍ୟୟ, ବ୍ୟୟ ଅର୍ଥ ଏଠାରେ ପରିବର୍ତ୍ତନ। ଏତିକି ରହୁଛି ଆଜିର ଆମର କ୍ଲାସ୍। ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଆମର କ୍ରିୟାପଦ, ଯାହାଫଳରେ କି ଆମର ପଦ ଚାପ୍ଟରଟା କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ନେକ୍ସଟ ଆଉ ନୂଆ ନୂଆ ଭିଡ଼ିଓ ସବୁ ନେଇକି ଆସିବୁ। ଏତିକିରେ ରହୁଛି, ଧନ୍ୟବାଦ।